ତୁଟୁନି ତପସ୍ୱିନୀ ସୁମିତଙ୍କର ଦାମ୍ପତ୍ୟ କଳି। ଗେଷ୍ଟ ହାଉସ୍ ଛାଡ଼ି ପୁଣି ଶାଶୁଘର ଆଗରେ ତପସ୍ୱିନୀଙ୍କର ଧାରଣା। କହିଲେ, ଏଥର ନ୍ୟାୟ ମିଳିବା ପର୍ଯ୍ୟନ୍ତ ବସିବି। ସୋମବାର ଏସ୍ଡିଜେଏମ୍ କୋର୍ଟରେ ପରବର୍ତ୍ତୀ ଶୁଣାଣି। ସେପଟେ ଏକାଠି ରହିବାକୁ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ବିରୋଧରେ ଉପର କୋର୍ଟ ଗଲେ ସୁମିତ। ଶୀତରେ ଥରୁଛି ସାରା ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଆସନ୍ତା 4ରୁ 5 ଦିନ ଅସ୍ତବ୍ୟସ୍ତ କରିବ ଶୀତ। ଓଡ଼ିଶାକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ବହୁଥିବାରୁ ଖସୁଛି ରାତିର ତାପମାତ୍ରା। କାଲି 11 ଡିଗ୍ରୀ ତଳେ ଥିଲା 9 ସହରର ତାପମାତ୍ରା। ବ୍ରିଟେନରେ ବଢୁଛି ଓମିକ୍ରନ୍ ଭାରିଏଣ୍ଟ ଆକ୍ରାନ୍ତଙ୍କର ସଂଖ୍ୟା। ଦିନକରେ 93,000ରୁ ଅଧିକ ସଂକ୍ରମିତ। ଏପଟେ ଭାରତରେ 100 ପାର ଓମିକ୍ରନ୍ ପଜିଟିଭ୍। ସର୍ଭିଲାନ୍ସ ସହ କୋଭିଡ ନିୟମ କଡ଼ାକଡ଼ି କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ସେପଟେ ଆଉ ଏକ କରୋନା କବଚକୁ ମିଳିଲା ମଞ୍ଜୁରୀ। ସେରମ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ସହଯୋଗୀ ଚିତ୍ତରଞ୍ଜନଙ୍କର ମୃତ୍ୟୁ। ସପ୍ତାହେ ପରେ ବି ଖୋଲୁନି ରହସ୍ୟ। 3 ଦିନ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିଲେ ମଧ୍ୟ ହାତ ଖାଲି। ହତ୍ୟା ପଛରେ ଜଣେ ରହସ୍ୟମୟୀ ମହିଳାଙ୍କ ନାଁକୁ ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶିକ୍ଷକ ନିଯୁକ୍ତିକୁ ନେଇ ରାଜନୀତି। ସରକାର ଶିକ୍ଷକଙ୍କୁ ଥୋପ ପକାଉଥିବା ବିରୋଧୀଙ୍କର ଅଭିଯୋଗ। ଶିକ୍ଷକଙ୍କୁ ଅସ୍ତ୍ର କରି ନିର୍ବାଚନ ପାର ହେବାକୁ ଯୋଜନା କରୁଥିବା ବିଜେପିର ଅଭିଯୋଗ। ବିଜେଡି କହିଲା, ଏହା ବିକାଶର ଚିତ୍ର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ପଲଙ୍କର ଉପଦ୍ରବ। ଖାଉଛନ୍ତି ଫସଲ, ଭାଙ୍ଗୁଛନ୍ତି ଘର। 2 ମାସ ମଧ୍ୟରେ ଭାଙ୍ଗିଲେଣି 30ରୁ ଅଧିକ ଘର। ଚିନ୍ତାରେ ଅଞ୍ଚଳବାସୀ। ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ବନ ବିଭାଗ। ଗୁଜରାଟର ସୁରତରେ ଆୟୋଜିତ ହେଉଛି ହୁନର ହାଟ। ଦେଶର ବିଭିନ୍ନ ପ୍ରାନ୍ତରୁ ପଡ଼ିଛି 300 ଷ୍ଟଲ୍। ମନମୋହୁଛି ଓଡ଼ିଶାର ପଟ୍ଟଚିତ୍ର କାରିଗରୀ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ପୁରୀ ଜିଲ୍ଲାର ହସ୍ତକଳା ସହ ପଟ୍ଟଚିତ୍ର। ଏବଂ କଟକ ନୂଆପାଟଣାରେ 7 ବର୍ଷର ବାଳକ ଉପ୍ତଲକ୍ଷ୍ୟଙ୍କର ବିଶ୍ୱ ରେକର୍ଡ। 46 ସେକେଣ୍ଡରେ 118ଟି ରାସାୟନିକ ତତ୍ତ୍ୱର ନାଁ କହି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ। ଚେସ୍ ଖେଳୁଥିବା ବେଳେ ନିର୍ଭୁଲ ଭାବରେ କଲେ ଉଚ୍ଚାରଣ।